ଆମେ ଆଜି ପୁରୀ ଯାଉଛୁ, ସେଠି ଗୋଲ୍ଡେନ୍ ବିଚ୍ ଦେଖିବୁ, ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଲାଡଲି, ଗୋଲ୍ଡେନ୍ ବିଚ୍ ଯିବ? ପୁରୀ ଯିବ ମାମା? ମ୍ୟାଡ଼ାମ୍ ଦେଖୁନାହାନ୍ତି, ମ୍ୟାଡ଼ାମ୍ ଇଆଡ଼େ ସିଆଡ଼େ ଦେଖୁଛି ନା। ଦେଖିଲେ ହାଇ ହାଇ କରିଦିଅ।
ଚାଲ ଚାଲ।
ଆମେ ପୁରୀ ପହଞ୍ଚିଗଲୁ। ଏବେ ଯାଉଛୁ ଆମେ ସି ବିଚ୍ ଆଡ଼କୁ। ସେଇଠୁ ଆମେ ଯିବୁ ଗୋଲ୍ଡେନ୍ ବିଚ୍, ତାପରେ ସେଇଠି ଦେଖାହେବା। ଲାଡଲି ମାମା ଶୋଇପଡ଼ିଛି। ଜଗା ମାମୁଁ କୋଳରେ ଲାଡଲି ମାମା ଶୋଇପଡ଼ିଛି। ସେଇଠି ପହଞ୍ଚିଲେ ତାକୁ ଉଠା ହବ। 20 ଟଙ୍କା ପାର୍କିଂ ଫିସ୍ ପଡ଼ୁଛି, ଯେଉଁଟା ସେମାନେ ଫେରିଲା ସମୟରେ ନେବେ ଆମଠୁ। ଇଏ ହେଉଛି ଟିକେଟ୍ କାଉଣ୍ଟର। ଲାଡଲି ମାମା ଶୋଇପଡ଼ିଛି, ଜଗା ମାମୁଁ ଧରିଛନ୍ତି ଲାଡଲିକୁ। ଆମ ସହିତ ଅଛନ୍ତି ଲାଡଲିର ବଡ଼ ବାପା।
ଆମେ ବର୍ତ୍ତମାନ ଗୋଲ୍ଡେନ୍ ବିଚ୍ରେ ଆମେ ପହଞ୍ଚି ଯାଇଛୁ। ମାନେ ଏଣ୍ଟ୍ରି କରିବାକୁ ଯାଉଛୁ ଏବଂ ଗୋଟେ ଟିକେଟ୍କୁ ଦାମ ହେଉଛି ମାନେ 20 ଟଙ୍କା। ଆମେ ଚାରିଟା ଟିକେଟ୍ ନେଇଛୁ। ଭଲ ଜିନିଷ ଅଛି, ଦେଖାଯାଉ। ଗୋଟେ ନୂଆ ଲାଗୁଛି, ନୂଆ ନୂଆ ଲାଗୁଛି, ଦେଖାଯାଉ କ'ଣ ହେଉଛି।
ଚାଲନ୍ତୁ, ଏପଟକୁ ଯିବା ଆମେ। ଆମେ ତ ସନ୍ଧ୍ୟାରେ ପହଞ୍ଚିଲୁ, ଆଗରୁ ଟିକେ ବାହାରିଥିଲେ ହେଇଥାନ୍ତା। ବାକି ଆମକୁ ବାହାରୁ ବାହାରୁ ଆମକୁ ଲେଟ୍ ହେଇଗଲା। ତଥାପି ଯାହା ଦେଖାଯାଉ, ତଥାପି ଭଲ ଲାଗିବ। ସନ୍ଧ୍ୟା ହେଇଛି ନା, ବଢ଼ିଆ ଲାଗିବ। ଆରେ, ଲାଡଲିକୁ ଉଠେଇ ଦିଅ, ଲାଡଲି ଦେଖିବ। ମାମା ଉଠିବ କି? ଓ ମାମା।
ଓ ଭାଇ, ଓ ଭାଇ।
ମାମା, ଉଠ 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 ଉଠ। ଲାଡଲିକୁ ଏବେ ଉଠା ହବ। ଉଠି ପଡ଼ିଲେ, ଉଠିଲେ ଲାଡଲି ମାମା ଏବେ ଉଠି ପଡ଼ିଲେ। ଆଉ ହୋ, ନିଦ ନିଦ, ଆଖିରେ କେତେ ନିଦ। ସାମ୍ନାରେ ସମୁଦ୍ର, ବିଶାଳ ସମୁଦ୍ର। ସମୁଦ୍ର ସାମ୍ନାରେ ସବୁକିଛି ଛୋଟ ଲାଗେ। ଆଉ ସମୁଦ୍ରର ବଡ଼ ଗୁଣ ହେଉଛି, ସମୁଦ୍ର କିଛି ରଖେନି, ସବୁ ଫେରାଇ ଦିଏ। ଏ ସମୁଦ୍ରକୁ ନେଇ କେତେ ଗପ, କେତେ କବିତା। ସମୁଦ୍ର ସାହିତ୍ୟରେ ବି, ସମୁଦ୍ର ମନରେ ବି। ଆଜି ଲାଡଲି ମାମା ପ୍ରଥମ ଥର ପାଇଁ ସମୁଦ୍ର ଦେଖୁଛି। ପାଲା ପାଣି ପାଣି କହିଲାଣି, ପାନି ପାନି ପରା। ତାକୁ ଛାଡ଼ିଦିଅ, ସେ ନିଜେ ଯାଉ।
ସେ ନିଜେ ନିଜେ ଯାଉ, ତାକୁ ଛାଡ଼। ଆସ ଆସ ମାମା, ଆସ, ସମୁଦ୍ର ପାଖକୁ ଯିବା, ଆସ। ଓ ଆସ ମାମା, ମାମା, ଆଚ୍ଛା ଆଚ୍ଛା, you ଚୋ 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 ଚୋ, ଆଚୋ ଚୋ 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 ଚୋ, କି ଖୁସି, ଆଚୋ ଚୋ ଚୋ, ଆସ। ଏ ଏପଟେ ଏପଟେ, ମା ଏପଟେ ଅଛି। କ'ଣ ଉଠଉଛ? ସମୁଦ୍ର ଫଟୋ ନା ସେଲଫି? ଲାଡଲି ଆଉ ଜଗା ମାମୁଁ ଦି ଜଣ ଛୁଟୁଛନ୍ତି ଆଗେ ଆଗେ। କ'ଣ ଦେଖିବ?
ଟିକେ ଟିକେ
ଓ ଦେଖ ଦେଖ, ଏ ତାର ରିଆକ୍ସନ କେମିତି ଦେଖ।
ଭାଇ ଜୁତା ବି ଭିଡିଓ କର।
ଦେଖ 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 ଦେଖ, ଲାଡଲି ଏ ପାଣି। ହଁ, ଲାଡଲି ଦେଖୁଛି ସମୁଦ୍ର, ସମୁଦ୍ର ହୋ ହୋ ଘୋ ଘୋ, ସମୁଦ୍ର ଘୋ ଗର୍ଜନ, ଘୋ ଘୋ ଗର୍ଜନ। ଟିକେ ପାଣି ଟିକେ ତାକୁ ଟିକେ ପାଣି ଟିକେ ତା ମୁଣ୍ଡ ଟିକେ ଦେଇଦିଅ, ମହୋଦଧି ସ୍ନାନ ହେଇଯିବ। ଆଣ ଜଗା, ନେଇଆ ପାଣି। ହଁ, ସମୁଦ୍ର ଆସିଲେ ପାଣି ଟିକେ ନେଇଆ। ହଁ, ମହୋଦଧି ସ୍ନାନ। ଏ ପାଣି ଟିକେ ଟିକେ ଛିଞ୍ଚି ହେଇଥିଲେ ସେଇଟା ମହୋଦଧି ବା ସ୍ନାନ ହବ କୁହାଯିବ। ଦିନ ବେଳା ଆସିଲେ ଆମେ ସମୁଦ୍ରରେ ଗାଧେଇଥାନ୍ତୁ, କିନ୍ତୁ ଏ ସନ୍ଧ୍ୟାବେଳେ ଆସିଲେ କ'ଣ ଥଣ୍ଡା ହେଇଯିବ ଗାଧେଇଲେ। ଏ ଦେଖ, କେତେ ସବୁ ଲହଡ଼ି ଆସୁଛି ସବୁ। ମୁଁ କେତେ ଆଉ ଜୋତା ଖୋଲି ବୋଲି ମୁଁ ଆଉ ଯାଉନି ଭିତରକୁ। ଲାଡଲି ମାମା ସମସ୍ତେ ଯାଉଛନ୍ତି, ମୁଁ ଆଉ ଯାଉନି ଭିତରକୁ। ପାଣି ଆସିଲା ମାନେ ମୁଁ ଦୌଡ଼ୁଛି ଉପରକୁ, କୂଳ ଉପରକୁ ଦୌଡ଼ୁଛି। ମାମୁଙ୍କ ସାଙ୍ଗରେ ଲାଡଲି ମାମା ଠିଆ ହେଇଛି ସମୁଦ୍ର କୂଳରେ। ପାଣି ଆସୁଛି, ଦେଖୁଛି, ତାକୁ ଭାରି ବଢ଼ିଆ ଲାଗୁଛି। ଗୋଟେ ଜୋତା ଖୋଲି ସାରିଲାଣି, ଆଉ ଗୋଟେ ଜୋତା ପୁଣି ଖୋଲିବା ପାଇଁ କହୁଛି। କାହିଁକି କ'ଣ ଖୋଲିବ? କାହିଁକି ଖୋଲିବା? ଜୋତା ଖୋଲିଲେ ତାର ଶାନ୍ତି। ବସ। ନାଇଁ, ସକ୍ସ ନେ, ସକ୍ସ ଥାଉ, ସକ୍ସ ଥାଉ। ପୁଣି ସକ୍ସ ବି ଖୋଲା ହବ। ଭାରି ଆରାମ ଲାଗିଲା। ମୁଁ ଏଟା ବୁଲି ବୁଲି ଟିକେ ହାଲିଆ ଲାଗୁଥିଲା, ଏବେ ଟିକେ ରେଷ୍ଟ ମିଳିଗଲା ବେଳକୁ ଟିକେ ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ଏ ଗୋଲ୍ଡେନ୍ ବିଚ୍କୁ ଥରେ ଆସନ୍ତୁ ବୁଲିବା ପାଇଁ, ଆପଣଙ୍କୁ ଭଲ ଲାଗିବ। ଆମର ଆଶା ଆପଣମାନେ ନିହାତି ଭାବେ ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରିବେ।
ଆଉ ରିଲାକ୍ସ ଲାଗୁଛି। ଏ ଦୁଇଟା ଚେୟାର ଆକ୍ଚୁଆଲି ଗୋଟେ ରିଲାକ୍ସିଂ ପଏଣ୍ଟ। ସମୁଦ୍ରକୁ ସେମିତି ଦେଖିବାକୁ ଗଲେ ଭାରି ମାନେ ବଢ଼ିଆ ଲାଗେ, ରିଲାକ୍ସ ଲାଗେ। ବସିଲେ ଆଉ ଟିକେ ଭଲ ଲାଗୁଛି। ଆଉ ଲାଡଲି ମାମା ତାର ସାଙ୍ଗ ପୁଣି ପାଇଗଲାଣି, ପୁଣି ଖେଳ ହବ ବୋଧେ ଏଠି। ଲାଡଲି ମାମା ବାଲି ନେ, ବାଲି ନେ। ହଁ, ପିନ୍ଧନ୍ତୁ ପିନ୍ଧନ୍ତୁ। ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର ଅନୁଭୂତି ମିଳିବ ଆପଣଙ୍କୁ। କିଛି ଯଦି ଆପଣ ହାତରେ କିଛି ସମୟ ଅଛି, ତାହେଲେ ଆପଣ କିଛି କରନ୍ତୁ ବା ନ କରନ୍ତୁ, ଏଠି ଆସି ଯଦି ଚୁପଚାପ ବସି ରହିଲେ କିଛି ସମୟ, ସିଏ ବି ଆପଣଙ୍କୁ ଭାରି ଶାନ୍ତିଦାୟକ ହେବ, ଭାରି ଭଲ ଲାଗିବ ଆପଣଙ୍କୁ। ଆମେ ଆଉ ଯଦି ଟିକେ ଆଗରୁ ଆସିଥାନ୍ତୁ, ଯଦି ମାନେ ସେଇ ଲଞ୍ଚ ପରେ ଯଦି ବାହାରି ଯାଇଥାନ୍ତୁ ଆମେ ଭୁବନେଶ୍ୱରଠୁ, ତ ଆଉ ଟିକେ ଭଲ ଭାବରେ ଏନ୍ଜୟ କରି ହେଇଥାନ୍ତା। ନେକ୍ସଟ ଟାଇମ୍ କେତେବେଳେ ଯଦି ଆମେ ଆସିବୁ, ତାହେଲେ ନିହାତି ଭାବରେ ଆମେ ଆର୍ଲିଅର୍ ଆସିବୁ ଏଠିକି, ଆଉ ଟିକେ ମନ ଭରି ୟାକୁ ଉପଭୋଗ କରାହେବ। ଲାଡଲି ମାମା ଏଇଠି ଅଛି। ଅନ୍ଧାର ହେଇଗଲାଣି ତ ଦେଖାଯାଉନି ଭଲ ଭାବରେ। ପାଣି ପିଇବ? ବହୁତ ଶୋଷନା ଆଉ। ଲାଡଲି, କି ହସ!
ମତେ ଦେଖି ଡରି ଯାଉଛି, ତା ହସ ବନ୍ଦ ହେଇଯାଉଛି।
ନୂଆ ଲୋକ ଦେଖିଲା ସେ ପୁରା ସାଇଲେଣ୍ଟ ହେଇଯାଉଛି। ଲାଡଲି ମାମା ତା ବଡ଼ ବାପାଙ୍କ ପାଖକୁ ଚଢ଼ିକି ଯିବା ପାଇଁ ଚେଷ୍ଟା କରୁଛି। କେତେ ବଢ଼ିଆ ଭାବେ ଏମାନେ ମେଣ୍ଟେନ୍ କରି ରଖିଛନ୍ତି ଦେଖନ୍ତୁ। ଓ ଜଗା ମାମୁଁ, ଜଗା ମାମୁଁ ପାଖକୁ ଛୁଟିଲା, ଛୁଟିଲା, ମା ପାଖକୁ ଛୁଟିଲା। ଗୋଟେ ଭକୁଆ ପିଲା ଛୁଟିଲା। ଓ ମାମା, ମାମା, କ'ଣ ହେଲା? ବାଲିରେ ଖେଳ, ବାଲି ଖେଳିବାକୁ କେତେ ଭଲ ପାଉଛି ଲାଡଲି ମାମା। ଧୂଳି ଏବେ ଝଡ଼ା ହେଉଛି ଲାଡଲିର, ପୁରା ଧୂଳି ଝଡ଼ା ହେଉଛି। ପାପୁଲିରେ ସବୁଆଡ଼େ ଧୂଳି, ବାଲି, ମହୋଦଧିର ବାଲି।
ଓକେ।
ଆସ ଯିବା।
ଏଇଟା ହେଲା ଚିଲଡ୍ରେନ୍ ପାର୍କ। ଆପଣମାନେ ଦେଖିପାରୁଥିବେ, ସବୁ ଛୋଟ ଛୁଆମାନେ ଏଠି ଖେଳୁଛନ୍ତି। ଲାଡଲି ଛୁଆ ଦେଖିଲା ମାନେ ଲାଡଲି ବି ଯିବ ଏବେ। ଲାଡଲି ମାମା, ତମେ ଯାଅ। ଆମେ ଆଉ ବେଶୀ ସମୟ ବୁଲି ପାରିଲୁନି। ଆମେ ଯେତିକି ବୁଲିଛୁ ଠିକ୍ ଅଛି। ଆଉ ଦିନେ କେବେ ଆମେ ଆସିବୁ। ଆଉ ଦିନେ ଆସିଲେ ବହୁତ ଭଲ ଭାବେ ବୁଲିବୁ। ଆଉ ମୁଁ ଦେଖୁଛି, ଯେତେବେଳେ ଆମେ ଯାଉଛୁ ଯେକୌଣସି ଜାଗାକୁ, ଟିକେ ଟାଇମ୍ ସର୍ଟେଜ୍ ହେଇଯାଉଛି। ଲାଡଲି ସାଙ୍ଗରେ ଖେଳି ଖୁଳାକି ସବୁ ଟାଇମ୍ ଯାଉଛି, ଆଉ ବିଶେଷ ବୁଲାବୁଲି କରିପାରୁନୁ ଆମେ। ତାପରେ ଆମେ ବାହାରିବା ସମୟଟା ବି ଏମିତି ଲେଟ୍ ହେଇଯାଉଛି। ତଥାପି ଯେତିକି ଜାଗା ବୁଲିଛୁ ଆମେ, ସେତିକି ଆପଣ ଦେଖିବୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ।